ଭାରତବର୍ଷରେ ଗୋଟେ ବହୁତ ବଡ଼ ଜନସଂଖ୍ୟା ଅଛନ୍ ଆଉ ସେ ଜନସଂଖ୍ୟାକେ ସମସ୍ତେ ଅସ୍ପୃଶ୍ୟ ତଥା ଅପବିତ୍ର ଭାବରେ ଗ୍ରହଣ କରସନ୍। ଯେନ୍ଟା ଗୋଟେ ଚିନ୍ତାର ବିଷୟ ଯେ ଏଡ଼େ ବଡ଼ ଜନସଂଖ୍ୟାକେ ଯଦି ଅସ୍ପୃଶ୍ୟ ଭାବରେ ଗ୍ରହଣ କରାଯାଉଛି ବୋଲେ ଇନେ ନିଶ୍ଚିତ ଭାବରେ ଇତିହାସରେ କିଛି ନା କିଛି ଏନ୍ତା କିଛି ବିଷୟ ଘଟିଯାଇଛେ, ଆଉ ଯେନ୍ ବିଷୟର ପ୍ରଭାବଟା ବର୍ତ୍ତମାନ ଆମେ ଦେଖବାର୍ ଲାଗି ପାଇପାରୁଛୁଁ। ତ ଅସ୍ପୃଶ୍ୟ କିଏ ଓ ଅସ୍ପୃଶ୍ୟ କାଁ କରି, ଇ ବିଷୟକେ ଆମେ ଯଦି ଜାନବାର୍ ଲାଗି ଚାହେମା ବୋଲେ ଆମେ ନିଶ୍ଚିତ ଭାବରେ ଇତିହାସର ସେ ପ୍ରାଚୀନ ସମୟକେ ଫିରି ଯିବାର୍ ଲାଗି ପଡ଼ବା, ଆଉ ସେ ପ୍ରାଚୀନ ସମୟରେ କାଣା ସବୁ ଘଟଣା ଘଟିଥିଲା ସେ ଘଟଣାକେ ଆମେ ଠିକ୍ ଭାବରେ ତର୍ଜମା କରବାର୍ ଲାଗି ପଡ଼ବା। ତ ଆସୁନ୍ ଆମେ ଦେଖ୍ମା ଅସ୍ପୃଶ୍ୟତାର ମୂଳ କାରଣ କାଣା ଆଉ କାଁ କରି ଅସ୍ପୃଶ୍ୟତା ଆଜି ପର୍ଯ୍ୟନ୍ତ ବଜାୟ ରହିଛି। ନମସ୍କାର, ମୁଇଁ ଅଶୋକ କୁମାର ନାଗ, ଆପଣମାନେ ଦେଖୁଛନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଡାକରା। ଆଦିବାସୀ ଶବ୍ଦକେ ଆମେ ଯଦି ବି ବିଶ୍ଳେଷଣ କର୍ମା, ଆଦିବାସୀ ଶବ୍ଦର ମୂଳ ଅର୍ଥ ହେସି ଏ ଯେନ୍ ଜନସମୂହମାନେ ଆଦି କାଳରୁ ଇ ଅଞ୍ଚଳରେ ବସବାସ କରି ଆସିଛନ୍ ସେମାନଙ୍କୁ ଆଦିବାସୀ ବୋଲି କୁହାଯାଏସି। ମୁଖ୍ୟତଃ ଅନୁସୂଚିତ ଜାତି ତଥା ଅନୁସୂଚିତ ଜନଜାତିର ଲୋକମାନଙ୍କୁ ଭାରତବର୍ଷରେ ଆଦିବାସୀ ବୋଲି ଗ୍ରହଣ କରାଯାଏସି। ଅସ୍ପୃଶ୍ୟତାର ମୂଳ କାରଣ ଆମେ ଯେତେବେଳେ ଜାଣବାର୍ ଲାଗି ଚେଷ୍ଟା କରୁଛୁଁ, କେହି ନା କେହି ଆମକୁ ଇତିହାସକେ ବି ଜାଣବାକେ ପଡ଼ବା। ଅସ୍ପୃଶ୍ୟତାର ଇତିହାସ ସାଙ୍ଗେ କାଣା ସମ୍ପର୍କ ଅଛେ, ଅନେକଙ୍କ ମନରେ ଏଇ ପ୍ରଶ୍ନଟା ଆସିପାରେ। କିନ୍ତୁ ଆଜି ଆମେ ଦେଖ୍ମା ଯେ ଇତିହାସ ସାଙ୍ଗେ ବର୍ତ୍ତମାନ ଯେଉଁ ଅସ୍ପୃଶ୍ୟତା ସମାଜ ଅଛନ୍ ଏମାନଙ୍କର କାଣା ସମ୍ପର୍କ ଥିଲା। ଆମେ ସମସ୍ତେ ଜାନିଛୁଁ ଭାରତବର୍ଷକେ ଖ୍ରୀଷ୍ଟପୂର୍ବ 1200ରୁ 1500ରେ ଆର୍ଯ୍ୟମାନଙ୍କର ଆଗମନ ହେଇଛେ ବୋଲିକିରି। ଏକଦା ଇ ବିଷୟରେ ପାଠ୍ୟପୁସ୍ତକ ମାନକେ ବି ଆର୍ଯ୍ୟଙ୍କ ଆଗମନ ବିଷୟଟା ପାଠ୍ୟକ୍ରମରେ ପ୍ରକାଶିତ ହେଉଥିଲା ଆଉ ସେଟାକେ ଛାତ୍ରଛାତ୍ରୀମାନେ ପଢ଼ୁଥିଲେ। ମୁଇଁ ନିଜେ ମଧ୍ୟ ମୋର ହାଇସ୍କୁଲ ଜୀବନରେ ମୁଇଁ ପଢ଼ିଛେଁ ଭାରତକୁ ଆର୍ଯ୍ୟମାନଙ୍କ ଆଗମନ ବୋଲିକିରି ଗୋଟେ ସବଜେକ୍ଟ ଥିଲା। ସେ ସବଜେକ୍ଟରେ ଦିଆଯାଇଥିଲା ଯେ ଆର୍ଯ୍ୟମାନେ କେନ୍ତା କରି ଭାରତବର୍ଷକେ ପ୍ରବେଶ କରିଥିଲେ ବୋଲିକିରି। ଯେତେବେଳେ ଭାରତବର୍ଷକେ ଆର୍ଯ୍ୟମାନେ ପ୍ରବେଶ କରିଥିଲେ ବା ସେମାନେ ଆସିଥିଲେ ଏଇ ଜାଗାକେ, ନିଶ୍ଚିତ ଭାବରେ ଭାରତବର୍ଷରେ ବି ସେମାନଙ୍କର ଆଗରୁ ଗୋଟେ ଜନସମୂହ ମାନେ ବସବାସ କରୁଥିଲେ। ଯେନ୍ ଜନସମୂହ ମାନେ ଭାରତବର୍ଷରେ ପ୍ରାଚୀନ ସମୟରୁ ବସବାସ କରି ଆସୁଥିଲେ, ଭାରତବର୍ଷରେ ଆଦି ସମୟରୁ ସେମାନେ ବସବାସ କରି ଆସୁଥିଲେ, ଯେମାନଙ୍କର ସଂସ୍କୃତିକେ ନେଇକରି ସେମାନେ ଗର୍ବାନ୍ୱିତ କରିଥିଲେ, ସେମାନଙ୍କର ଭିତରେ ଆଉ ଆର୍ଯ୍ୟମାନେ ଯେନ୍ ଆସିଥିଲେ ଭାରତକେ, ସେମାନଙ୍କର ଭିତରେ ପ୍ରତିଦ୍ୱନ୍ଦିତା ସୃଷ୍ଟି ହେଇଥିଲା। ଆର୍ଯ୍ୟମାନେ ପ୍ରଥମରେ ଯେତେବେଳେ ଆସିଥିଲେ ସେମାନେ କେବଳ ଇନେ ପଶୁପାଳନ କରବାର୍ ଲାଗି ମନସ୍ଥ କରିଥିଲେ। କିନ୍ତୁ ଯେତେବେଳେ ସେମାନେ ଭାରତ ଭୂମିକେ ଦେଖିଲେ, ଭାରତର ଲୋକମାନଙ୍କୁ ଦେଖିଲେ, ଭାରତର ଆଦିବାସୀମାନକେ ଦେଖିଲେ, ଭାରତୀୟ ସଂସ୍କୃତିକେ ଦେଖିଲେ, ସେମାନେ ଧୀରେ ଧୀରେ ତାଙ୍କର ଯେନ୍ ଗୋଟେ ଚିନ୍ତାଧାରା ଥିଲା ସେ ଚିନ୍ତାଧାରାରେ ସେମାନେ ପରିବର୍ତ୍ତନ କରିଥିଲେ। ସେମାନେ ଭାରତ ଭୂମିରେ ବସତି ସ୍ଥାପନ କରବାଟା ଆରମ୍ଭ କରିଥିଲେ, ଯେନ୍ଟାକି ଇନେ ଯେନ୍ ଆଦିବାସୀ ଜନସମୂହ ମାନେ ରହୁଥିଲେ ସେ ଜନସମୂହ ତଥା ଯେନ୍ ଆର୍ଯ୍ୟମାନେ ଆସିଥିଲେ ବିଦେଶରୁ, ସେମାନଙ୍କର ଭିତରେ ଧୀରେ ଧୀରେ ଫାଟ ସୃଷ୍ଟି କରିଥିଲା। ଆର୍ଯ୍ୟମାନେ ତାଙ୍କର ଯେନ୍ ସଂସ୍କୃତି ନେଇକରି ଆସିଥିଲେ ସେ ସଂସ୍କୃତି ଭାରତ ଭୂମିରେ ପ୍ରଚାର ପ୍ରସାର କରବାର୍ ଲାଗି ସେମାନେ ଚେଷ୍ଟା କଲେ। ଆର୍ଯ୍ୟମାନେ ନିଜେ ତିନି ଭାଗରେ ବିଭକ୍ତ ହେଇଗଲେ। ବ୍ରାହ୍ମଣ, କ୍ଷତ୍ରିୟ ତଥା ବୈଶ୍ୟରେ ସେମାନେ ବିଭାଜନ ହେଇଗଲେ। ଯେଉଁମାନେ ବ୍ରାହ୍ମଣ ଗୋଷ୍ଠୀରେ ରହିଲେ ସେମାନେ ଶିକ୍ଷା ଦେବାରଟା, ଶିକ୍ଷା ଅଧ୍ୟୟନ କରବାରଟା, ପୂଜାପାଠ କରବାରଟା, ଇ ଉପରେ ସମସ୍ତ ପ୍ରକାର ସେମାନେ କାର୍ଯ୍ୟକ୍ରମ ମାନେ କଲେ। ଦ୍ୱିତୀୟତଃ କ୍ଷତ୍ରିୟ ଯେନ୍ମାନେ ଥିଲେ ବା ଆର୍ଯ୍ୟମାନେ ଯେନ୍ମାନଙ୍କୁ ନିଜେ କ୍ଷତ୍ରିୟ ଭାବରେ ପରିଚିତ କରାଇଲେ, ସେମାନଙ୍କୁ ଦାୟିତ୍ୱ ଦିଆଗଲା ଯେ ସେମାନେ ଭାରତ ଭୂମିର ଯେନ୍ କ୍ଷେତ୍ର ଅଛେ ବା ଯେନ୍ ଜମି ଅଛେ ସେ ଜମି କେନ୍ତା କରି ତାଙ୍କର ଆୟତ୍ତକେ ଆନବେ ସେ ବିଷୟରେ ସେମାନେ କାମ କରି ଚାଲିଲେ। ଆଉ ତୃତୀୟରେ ଥିଲେ ବୈଶ୍ୟମାନେ। ବୈଶ୍ୟମାନଙ୍କର କାର୍ଯ୍ୟଟା ଥିଲା ସେମାନେ ବ୍ୟବସାୟ କରିବେ ତଥା ବିଭିନ୍ନ ପ୍ରକାର କାର୍ଯ୍ୟ ଏବଂ ପନ୍ଥା ଅବଲମ୍ବନ କରିକିନା ଅର୍ଥ ଉପାର୍ଜନ କରିବେ। ତ ଆର୍ଯ୍ୟମାନେ ସୁଚିନ୍ତିତ ରଣନୀତି ଅବଲମ୍ବନ କରିକିନା ତାଙ୍କର ହାତେ ସେମାନେ ଶିକ୍ଷାକେ ରଖିଲେ, ତାଙ୍କର ହାତେ ସେମାନେ ମାଟିକେ ରଖିଲେ, ଆଉ ତାଙ୍କର ହାତେ ସେମାନେ ଅର୍ଥ ବ୍ୟବସ୍ଥାକେ କଣ୍ଟ୍ରୋଲ କରବାର୍ ଲାଗି ସମସ୍ତ ପ୍ରକାର ରଣନୀତି ଅବଲମ୍ବନ କଲେ।
ଇନର୍ ଯେନ୍ ଆଦିବାସୀମାନେ ଥିଲେ, ଇ ଆଦିବାସୀମାନେ ଆର୍ଯ୍ୟମାନଙ୍କୁ ବିରୋଧ କରିଥିଲେ। ଆର୍ଯ୍ୟ ତଥା ଇନର୍ ଯେନ୍ ଆଦିବାସୀ ଥିଲେ, ଇମାନଙ୍କର ଭିତରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଯୁଦ୍ଧ ଚାଲି ରହିଥିଲା। ଯେନ୍ ଯୁଦ୍ଧ ଚାଲି ରହିଥିଲା, ସେ ଯୁଦ୍ଧ କେବଳ ଅସ୍ତ୍ରଶସ୍ତ୍ରର ଯୁଦ୍ଧ ନାଇଥାଇ, ସେଟା ସଂସ୍କୃତିର ବି ଯୁଦ୍ଧ ଥିଲା, ସେଟା ଭାଷାର ଯୁଦ୍ଧ ଥିଲା, ସେଟା ଜ୍ଞାନର ଯୁଦ୍ଧ ଥିଲା, ସେଟା ପରମ୍ପରାର ଯୁଦ୍ଧ ଥିଲା। ଆଦିବାସୀମାନେ ପ୍ରକୃତିକେ ପୂଜା କରୁଥିଲେ ଆଉ ପ୍ରକୃତି ନିୟମକେ ମାନୁଥିଲେ। ଅନ୍ୟପଟେ ଯେନ୍ ଆର୍ଯ୍ୟମାନେ ଥିଲେ, ସେମାନେ ଯେନ୍ ଦେଶରୁ ଆସିଥିଲେ ବା ଯେନ୍ ଜାଗାରୁ ସେମାନେ ଆସିଥିଲେ ଭାରତ ଭୂମିକେ, ସେ ଜାଗାରେ ଯେନ୍ ସଂସ୍କୃତି ଚାଲୁଥିଲା, ସେ ଜାଗାରେ ଯେନ୍ ପରମ୍ପରା ଚାଲୁଥିଲା, ସେମାନେ ସେ ଜିନିଷ୍କେ ନେଇକରି ଆସିଥିଲେ ଭାରତ ଭୂମିକେ। ଆଉ ସେ ଜିନିଷ୍ର ଆଉ ସେ ବିଷୟକେ ବି ସେମାନେ ଭାରତ ଭୂମିରେ ହିଁ ତାର ଉନ୍ନତିକରଣ କରିଥିଲେ। ଆର୍ଯ୍ୟମାନେ ଦେଖିଲେ ଯେ ଆଦିବାସୀମାନେ ବହୁତ ସରଳ ବିଶ୍ୱାସୀ, ଏମାନେ ପ୍ରକୃତିକେ ପୂଜା କରୁଛନ୍ ଆଉ ପ୍ରକୃତି ନିୟମକେ ମାନିକରି ଚଲୁଛନ୍। ତତ୍ପଶ୍ଚାତ ଆର୍ଯ୍ୟମାନେ ଗୋଟେ ରଣନୀତି ଅବଲମ୍ବନ କଲେ ଆଉ ଭାରତବର୍ଷର ଯେନ୍ ମୂଳ ଆଦିବାସୀମାନେ ଥିଲେ, ଏଇ ଆଦିବାସୀମାନକେ ବିଭିନ୍ନ ଭାଗରେ ସେମାନେ ବିଭକ୍ତ କରିଦେଲେ। ମୁଖ୍ୟତଃ ସେମାନେ ଦୁଇଟା ଭାଗରେ ବିଭକ୍ତ କରିଦେଲେ। ଗୋଟେ ହେଲା ବର୍ତ୍ତମାନ ତାମାନେ ଆମେ ଯାହାକେ ଅନୁସୂଚିତ ଜନଜାତି କିମ୍ବା ଅନୁସୂଚିତ ଜାତି ବୋଲି ଯେନ୍ କହୁଛୁଁ ସେମାନେ, ଆଉ ଗୋଟେ ହେଲେ ଶୂଦ୍ର, ଆମେ ଯାହାକେ OBC ବୋଲି ଆମେ ବର୍ତ୍ତମାନ ଆମେ ଜାଣୁଛୁଁ। ଆର୍ଯ୍ୟମାନେ ତାଙ୍କର ଯେନ୍ ଧର୍ମ ବହରାଲେ, ତାଙ୍କର ଧର୍ମର ଯେନ୍ ସେମାନେ କଳ୍ପନା କଲେ, ସେ କଳ୍ପନାରେ ସେମାନେ OBC ବର୍ଗକେ ସାମିଲ କଲେ। କାହିଁ କରିକି ଗୋଟେ ଧର୍ମକେ କିମ୍ବା ଗୋଟେ ଜନସମୂହ ତଥା ଗୋଟେ ଅଞ୍ଚଳକେ ଶାସନ କରବାର୍ ଲାଗି ହେଲେ ନିଶ୍ଚିନ୍ତ ଭାବରେ ପ୍ରଜା ଦରକାର ପଡ଼୍ସି, ବହୁତ ଲୋକ ଦରକାର ପଡ଼୍ସି। ତ ଆର୍ଯ୍ୟମାନେ ଜାଣିଥିଲେ ଯେ ସେମାନେ ପୂଜାପାଠ କରୁଛନ୍ ଆଉ ପୂଜାପାଠ କରବାର୍ ଲାଗି ମନ୍ଦିର ଦରକାର। ମନ୍ଦିର ବନାବା କିଏ? ଶୂଦ୍ର ବନାବା ମନ୍ଦିର। ଦାନ ଦକ୍ଷିଣା ଦେବା କିଏ? ଶୂଦ୍ର ଦେବା ଦାନ ଦକ୍ଷିଣା। ବିଭିନ୍ନ ପ୍ରକାର ହୋମଯଜ୍ଞ କରବା କିଏ? ଶୂଦ୍ର କରବା ସେ ସମସ୍ତ ବିଷୟ ଏବଂ ସେ ସମସ୍ତ ଜିନିଷ। ଠିକ୍ ହେନ୍ତା କ୍ଷତ୍ରିୟ ବି ଶାସନ କରବାର୍ ଲାଗି ପ୍ରଜା ଦରକାର, ବ୍ୟବସାୟ କରବାର୍ ଲାଗି ବି ପ୍ରଜା ଦରକାର। ଆଉ ସେମାନେ ମୂଳତଃ ସର୍ବପ୍ରଥମେ ଆଜିର ଯେନ୍ OBC ବର୍ଗ ଅଛନ୍, ଇ OBC ବର୍ଗକେ ହିଁ ସେମାନେ ତାଙ୍କର ପ୍ରଜା ଭାବରେ ଗ୍ରହଣ କଲେ। ଆର୍ OBC ବର୍ଗ ବି ଏତେ ସରଳ ଥିଲେ ଯେ ଇମାନେ ତାଙ୍କର ଯେନ୍ ଧର୍ମ ଥିଲା, ସେ ଧର୍ମରେ ଛନ୍ଦି ହେଇକିନା ସେ ତାଙ୍କର ପୂଜା ପାଠ, ଓଷା ବ୍ରତ, ବିଭିନ୍ନ ପ୍ରକାର ଯେନ୍ ଆଡ଼ମ୍ବର ତଥା ବହୁତ ସୁନ୍ଦର ଭାବରେ ଗୋଟେ ଯେନ୍ ଉପସ୍ଥାପନ କରୁଥିଲେ, ସେ ସୌନ୍ଦର୍ଯ୍ୟରେ ତଥା ସେ ଆଡ଼ମ୍ବରରେ ଏମାନେ ଛନ୍ଦି ହେଇକିନା ଆର୍ଯ୍ୟମାନଙ୍କର ଗୁଲାମୀ କରବାର୍ ଲାଗି ଏମାନେ ଆରମ୍ଭ କରିଦେଲେ। ଆଦିବାସୀ ତଥା ଆର୍ଯ୍ୟମାନଙ୍କର ମଧ୍ୟରେ ଶହ ଶହ ବର୍ଷର ସଂଘର୍ଷ ହେଇଥିଲା। ଇ ସଂଘର୍ଷରେ ସର୍ବପ୍ରଥମେ ଯେନ୍ ଜନସମୂହମାନେ ପରାସ୍ତ ହେଇଥିଲେ, ସେମାନେ ଆଜିକାର OBC ଭାବରେ ପରିଚିତ। କିଛି ଜନସମୂହମାନେ ଥିଲେ ଯେନ୍ମାନେ କି ଯୁଦ୍ଧରେ ବହୁତ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିକିନା ବି ଶେଷରେ ସେମାନେ ଯୁଦ୍ଧ ଛାଡ଼ିକିରି ଜଙ୍ଗଲକେ ଗଲେ ତଥା ଜଙ୍ଗଲରେ ବସବାସ କଲେ, ଯେନ୍ମାନଙ୍କୁ ଆଜି ଆମେ ST ବୋଲି କହୁଛୁଁ, ସିଡ୍ୟୁଲ୍ ଟ୍ରାଇବ୍ ବୋଲି କହେସୁଁ। ଦୀର୍ଘ ସମୟ ପର୍ଯ୍ୟନ୍ତ ଯେମାନେ ଯୁଦ୍ଧ ଜାରି ରଖିଲେ, ଆଜି ବି ଯୁଦ୍ଧଟା ଜାରି ରହିଛେ ଆରୁ ଆଗାମୀ ସମୟରେ ମଧ୍ୟ ସେ ଯୁଦ୍ଧଟା ଜାରି ରହିବା। ଇ ଯେନ୍ ବର୍ଗ ରହିଲେ, ଇ ବର୍ଗମାନଙ୍କୁ SC ବୋଲି କୁହାଯାଏସି, ସିଡ୍ୟୁଲ୍ କାଷ୍ଟ ବୋଲି କୁହାଯାଏସି। ଆଜି ଆମେ ସେମାନଙ୍କୁ ଅସ୍ପୃଶ୍ୟ ବୋଲି ଭଲସେ ଆମେ ଜାଣିପାରୁଛୁଁ। ଇତିହାସ କହୁଛେ, ଆର୍ଯ୍ୟମାନଙ୍କର ବିରୁଦ୍ଧରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଯେନ୍ମାନେ ସଂଘର୍ଷ କରିଥିଲେ, ଆର୍ଯ୍ୟମାନଙ୍କର ବିରୁଦ୍ଧରେ ଯେନ୍ମାନେ ରଣହୁଙ୍କାର ଦେଇଥିଲେ, ଆର୍ଯ୍ୟମାନଙ୍କର ବିରୁଦ୍ଧରେ ଯେନ୍ମାନେ ସ୍ୱର ଉତ୍ତୋଳନ କରିଥିଲେ, ଆନ୍ଦୋଳନ କରିଥିଲେ ଯେ ଇଟା ହେଉଛି ଆମର ନିଜର ତଥା ଆମର ଆଦିବାସୀମାନଙ୍କର ମାତୃଭୂମି, ଏ ମାତୃଭୂମି ଆମରଟା, ଆଉ ଇନେ କୌଣସି ବିଦେଶୀର ବୈଦେଶିକ ଲୋକମାନକେ ଆମେ ବସବାସ କରବାର୍ ଲାଗି ଅନୁମତି ନେଇ ଦଉ ବୋଲି ଯେନ୍ମାନେ ସଂଘର୍ଷ କରିଥିଲେ, ସେମାନେ ଆଜି ଅସ୍ପୃଶ୍ୟ ଭାବରେ ଭାରତବର୍ଷରେ ଜୀବନଯାପନ କରୁଛନ୍। ଯେନ୍ମାନେ ଦିନେ ଏଇ ଭାରତବର୍ଷର ମାଟିର୍ ଲାଗି ଇ ଭାରତବର୍ଷର ସ୍ୱାଭିମାନର ଲାଗି ସଂଘର୍ଷ କରିଥିଲେ, ସେମାନେ ଆଜି ଅସ୍ପୃଶ୍ୟତାର ଶିକାର ହେଇକରି ଭାରତବର୍ଷରେ ତିଲ ତିଲ ହେଇକରି ସେମାନେ ତାଙ୍କର ଜୀବନଯାପନ କରୁଛନ୍। ଯିଏ ଯେତେ ବିରୋଧ କରିଥିଲା ଆର୍ଯ୍ୟମାନଙ୍କୁ, ସେ ସେତେ ଆଜି ଅସ୍ପୃଶ୍ୟତାର ଶିକାର ହେଇଛି। ଯେନ୍ ଜନସମୂହମାନେ ଆର୍ଯ୍ୟମାନକେ ସମର୍ଥନ କରିଥିଲେ, ପରିଶେଷରେ ହାର ସ୍ୱୀକାର କରିକିନା ସେମାନେ ଆଜି ଆର୍ଯ୍ୟମାନଙ୍କର ସାଙ୍ଗେ ବିଭିନ୍ନ ପ୍ରକାର ସାମାଜିକ ତଥା ଅର୍ଥନୈତିକ କାର୍ଯ୍ୟକ୍ରମରେ ସହଭାଗିତା ନେଇପାରୁଛନ୍ ଏବଂ ସେମାନଙ୍କ ସାଙ୍ଗେ ସେମାନେ ମିଶିକି ରହିପାରୁଛନ୍। ଆମେ ଯେତେବେଳେ ତର୍ଜମା କରୁଛୁଁ ମୂଳ ଆଦିବାସୀ ସଂସ୍କୃତି ଏବଂ ଆର୍ଯ୍ୟମାନଙ୍କର ବୈଦେଶିକ ସଂସ୍କୃତି, ତ ଆମେ ଜାଣିପାର୍ମା ଯେ ମୂଳ ଆଦିବାସୀ ସଂସ୍କୃତି ହଉଛେ ପ୍ରକୃତିର ପୂଜକ। ଆଜି ମଧ୍ୟ ସେମାନେ ପ୍ରକୃତିକେ ପୂଜା କରସନ୍, ଆଜି ମଧ୍ୟ ସେମାନେ ପ୍ରକୃତିର ରକ୍ଷଣାବେକ୍ଷଣ କରସନ୍। ଅନ୍ୟପଟେ ଯେନ୍ ବୈଦେଶିକ ସଂସ୍କୃତି ଥିଲା, ସେ ବୈଦେଶିକ ସଂସ୍କୃତି ସେମାନେ କଳ୍ପନା ମାଧ୍ୟମରେ ଭଗବାନଙ୍କର ଜନ୍ମ କଲେ, କଳ୍ପନା ମାଧ୍ୟମରେ ସେମାନେ ଧର୍ମର ସୃଷ୍ଟି କଲେ। ସେମାନଙ୍କର ସେ କଳ୍ପିତ ଭଗବାନ ଆଉ ସେମାନଙ୍କର ସେହି କଳ୍ପିତ ଧର୍ମରେ କେବଳ ବ୍ରାହ୍ମଣ, କ୍ଷତ୍ରିୟ ତଥା ବୈଶ୍ୟମାନଙ୍କର ସମସ୍ତ ପ୍ରକାର ସୁଖ ଆଉ ସୁବିଧାର ବିଷୟବସ୍ତୁ ମାନେ ଅନ୍ତର୍ଭୁକ୍ତ କରାଯାଇଅଛି। ଆପଣମାନେ ଜାଣି ରଖୁନ୍, ଭାରତବର୍ଷରେ ଆଜି ଆପଣମାନେ ଯାହାକି ଅସ୍ପୃଶ୍ୟ ବୋଲିକରି ଘୃଣା କରୁଛନ୍, ଯେନ୍ମାନଙ୍କର ସାଙ୍ଗେ ଆପଣମାନେ ଛିଏ ହେବାର୍ ଲାଗି କୁଣ୍ଠାବୋଧ କରୁଛନ୍, ଯେନ୍ ବ୍ୟକ୍ତି ବିଶେଷମାନକେ ଆପଣ ଦେଖିଲେ ଆଜି ଅଶୁଭ ହେଇଗଲା ବୋଲି ନିଜକେ ନିଜେ ଆପଣମାନେ ବିରକ୍ତି ପ୍ରକାଶ କରୁଛନ୍, ଯେନ୍ମାନକେ ନିଜର ଘରକେ ପ୍ରବେଶ କରାବାର୍ ଲାଗି ସାର୍ବଜନୀନ ଦୋକାନ ବଜାରରେ ମଧ୍ୟ ସେମାନଙ୍କୁ ସର୍ବଦା ଘୃଣିତ ନଜରରେ ଦେଖୁଛନ୍, ସେମାନେ ଏକଦା ଇ ଭାରତବର୍ଷର ମୂଳ ଆଦିବାସୀ ଥିଲେ ଆର୍ ଭାରତବର୍ଷର ଇ ମୂଳ ସଂସ୍କୃତିକେ ବଞ୍ଚେଇ ରଖବାର୍ ଲାଗି ବିଦେଶୀ ଆର୍ଯ୍ୟମାନଙ୍କର ସାଙ୍ଗେ ସଂଘର୍ଷ କରିଥିଲେ। ସେମାନେ ତ ଆଗରୁ ସଂଘର୍ଷ କରୁଥିଲେ, ଏବେ ବି ସଂଘର୍ଷ କରୁଛନ୍, ଆଗାମୀ ଦିନରେ ବି ସେମାନଙ୍କର ସଂଘର୍ଷଟା ଜାରି ରହିବା। କିନ୍ତୁ ଇମାନକେ ଯେନ୍ ଆମର ଲୋକମାନେ ଘୃଣା କରୁଛନ୍, ସେମାନେ ବି ହୃଦୟଙ୍ଗମ କରବାର କଥା, ସେମାନେ ବି ତର୍ଜମା କରବାର କଥା ଯେ ପ୍ରକୃତି ଏମାନେ ଘୃଣିତ କାଁ କରି। ଏମାନେ ଘୃଣିତ ହେବାର ମୁଖ୍ୟ କାରଣ ହେଲା ବୈଦେଶିକ ଶକ୍ତି ତଥା ବିଦେଶୀ ଆର୍ଯ୍ୟମାନଙ୍କର ସହିତ ନିରନ୍ତର ଭାବରେ ଏମାନଙ୍କର ସଂଘର୍ଷ। ଆର୍ଯ୍ୟମାନେ ତାଙ୍କର ବିଭିନ୍ନ ପ୍ରକାର କୁସଂସ୍କାର ମାନେ ପ୍ରଚଳନ କରୁଥିଲେ ଆଉ ସେ ସମସ୍ତ କୁସଂସ୍କାରକେ ଆଜି ଆମେ ଯାହାକେ ଅସ୍ପୃଶ୍ୟ ବୋଲି କହୁଛୁଁ, ଇମାନେ ହିଁ ବିରୋଧ କରୁଥିଲେ। ଭାରତୀୟ ଆଦିବାସୀମାନଙ୍କର ଗୌରବମୟ ମୂଳ ସଂସ୍କୃତିକେ ଧ୍ୱଂସ କରବାର୍ ଲାଗି ତଥା ଆଦିବାସୀମାନକେ ଶହ ଶହ ଭାଗରେ ବିଭାଜନ କରବାର୍ ଲାଗି କଳ୍ପନା ମାଧ୍ୟମରେ ଭଗବାନଙ୍କର ସୃଷ୍ଟି କଲେ, ଧର୍ମର ସୃଷ୍ଟି କଲେ। ତାର ସାଙ୍ଗେ ସାଙ୍ଗେ ଇମାନେ ପୁନଶ୍ଚ ଭବିଷ୍ୟତରେ କେବେ ଏକତା ନେଇ ହେବେ, ଏକତା ହେଲେ ସେମାନକେ ପୁଣି ଆକ୍ରମଣ କରିବେ, ବିଦ୍ରୋହ କରିବେ, ସଂଘର୍ଷ କରିବେ ଆର୍ ମୂଳ ଆଦିବାସୀମାନେ ତାଙ୍କର ମୂଳ ପରିଚୟକେ ପୁନଶ୍ଚ ସ୍ଥାପନ କରିବେ ଭାରତବର୍ଷରେ ବୋଲିକିରି ଇ ଡରଟା ବୈଦେଶିକ ଆର୍ଯ୍ୟମାନକେ ବହୁତ ବିଚଳିତ କରିଥିଲା, ଯାହାର ଫଳରେ ସେମାନେ କଥୋପକଳ୍ପନା ମାଧ୍ୟମରେ ଜାତି ସୃଷ୍ଟି କଲେ, ଧର୍ମକେ ସୃଷ୍ଟି କଲେ, ସ୍ୱର୍ଗ, ନର୍କ, ପାପ, ପୁଣ୍ୟ ଆଦି ବିଭିନ୍ନ ପ୍ରକାର କାଳ୍ପନିକ ବିଷୟମାନେ ସୃଷ୍ଟି କରିକିନା ସରଳ ଆଦିବାସୀମାନଙ୍କର ସମାଜରେ ତାକେ ପରିଚାଳିତ କଲେ, ଯାହାର ଫଳରେ ଆଜି ବି କିଛି ସରଳ ଆଦିବାସୀ ବର୍ଗର ଲୋକମାନେ ସେମାନଙ୍କର ସେ ମାୟାଜାଲରେ ଛନ୍ଦି ହେଇକି ରହିଯାଇଛନ୍ ଆଉ ସେମାନେ ସେନୁ ମୁକୁଲିବାରଟା ବହୁତ କଷ୍ଟସାଧ୍ୟ। କିନ୍ତୁ ଅନେକ ଜନସମୂହମାନେ ଅଛନ୍ ଯେନ୍ମାନେ କି ବୈଦେଶିକ ଆର୍ଯ୍ୟମାନଙ୍କର ସେ ରଣନୀତିକେ ବୁଝିପାରିଛନ୍। ବର୍ତ୍ତମାନ ମଧ୍ୟ ସେମାନେ ସଂଗଠିତ ହଉଛନ୍, ସଂଘର୍ଷ ଜାରି ରହିଛେ, ଆଗକେ ମଧ୍ୟ ସଂଘର୍ଷଟା ଜାରି ରହିବା। ଆପଣମାନଙ୍କୁ ଅନୁରୋଧ, ଇ ମହାନ ସଂସ୍କୃତି, ଆଦିବାସୀମାନଙ୍କର ଯେନ୍ ଗୋଟେ ମହାନ ପରମ୍ପରା ଥିଲା, ଇ ଜିନିଷକେ ଆପଣମାନେ ନିଶ୍ଚିନ୍ତ ଭାବରେ ତର୍ଜମା କରୁନ୍, ଇ ଜିନିଷକେ ଜାଣବାର୍ ଲାଗି ଚେଷ୍ଟା କରୁନ୍। ଇ ତାର ସତ୍ୟତା କାଣା ସେ ଉପରେ ଆପଣମାନେ ବିଭିନ୍ନ ପ୍ରକାର ଶୋଧ ମାନେ କରୁନ୍, ଯାହାର ଫଳରେ ଆଦିବାସୀ ସଂସ୍କୃତି ବଞ୍ଚି ରହିବା, ତାର ସାଙ୍ଗେ ସାଙ୍ଗେ ମହାନ ସଂସ୍କୃତିର ପୁନରୁତ୍ଥାନ ହେଇପାରବା। ଭାରତୀୟ ଆଦିବାସୀମାନଙ୍କର ଆଦି ସଂସ୍କୃତି ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ବିଷୟବସ୍ତୁ ଆମେ ଆପଣମାନଙ୍କ ସାମ୍ନାକେ ଆନସୁଁ। ଇମାନଙ୍କର ଇତିହାସ, ଇମାନଙ୍କର ପରମ୍ପରା ତଥା ଇମାନଙ୍କର ସଂଘର୍ଷ, ଇ ବିଷୟରେ ଆମେ ବିଭିନ୍ନ ପ୍ରକାର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାବାର ଲାଗି ପ୍ରୟାସ ଜାରି ରଖିଛୁ। ଯଦି ବି ଆପଣମାନେ ଇ ଭଳିଆ ଆରୁ ଇ ସମ୍ବନ୍ଧୀୟ ବିଷୟକେ ଦେଖବାର୍ ଲାଗି ଇଚ୍ଛୁକ, ତେବେ ଆମକେ ଉତ୍ସାହିତ କରବାର୍ ଲାଗି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଡାକରାକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବାରଟା ନାଇଁ ଭୁଲବେ।